ଦେରେ ନା ତାନା ଦେରେ ନା ଦ୍ରୁମ ତାନା ନା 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 ଦ୍ରୁମ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟା। ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁ ମିଳନ। ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ରିମ୍ ତାନା ନା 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 ତାନା ତାନା ଦେ ରେ ନା, ତାନା ରିମ୍ ତାନା ନା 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 ତାନା ତାନା ଦେ ରେ ନା ନା। ରିମ୍ ତାନା ନା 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 ଦ୍ରିମ୍ ତାନା ନା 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 ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦେ ରେ ତାନା ଦିର୍ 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 ତାନା ଦେ ରେ ନା, ତାନା ଦେ ରେ ନା, ତାନା ଦେ ଦେ ୟେ।
ୱାହ।
ଶଳା କ'ଣ ଗାଉଛି ବେ ଇଏ? କିଏ ଏ କମିନା?
ଜେଜି, ତମକୁ କଷ୍ଟ ହଉନି ତ?
ଆରେ ନାଇଁ ନାଇଁ, ମୁଁ ଏଯାଏ ଠିକ ଅଛି। ତତେ ନିଶ୍ଚୟ କଷ୍ଟ ହଉଥିବ ନା?
ମତେ ଟିକେ ବି କଷ୍ଟ ହଉନି ଜେଜି, ତମେ ଅଛ ନା ମୋ ସାଙ୍ଗରେ।
ହଁ।
ଆମେ ଆରାମରେ ନେଇକି ଏ ଠେଲାକୁ ତା ପାଖରେ ପହଞ୍ଚେଇ ଦେଇପାରିବା।
ହଁ।
ଜେଜି, ଆମେ ପାଖେଇ ଆସିଲେଣି। ଏଇ ଆଗ ଗଳିରେ ତାଙ୍କ ଘର। ଜେଜି।
ଏ ଶଳା, ତୁ କ'ଣ ଗାଉଥିଲୁ ବେ?
ସରି ସାର୍, ମୋତେ ଲାଗୁଛି ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେ ଟ୍ୟାଲେଣ୍ଟ ମୋ ପାଖରେ ନାହିଁ। I am not the right choice for this.
Abhay, ସାର୍ଙ୍କୁ ତମ ଗୀତ ବହୁତ ପସନ୍ଦ ଆସିଛି। ଆରେ ସେ ସେତେବେଳେ ଗାଳି କରନ୍ତି ଯେତେବେଳେ ତାଙ୍କୁ ଜଣଙ୍କର ଗୀତ ବହୁତ ପସନ୍ଦ ଆସେ।
ଭାସ୍କର ବାବୁ, କେତେ ଶୀଘ୍ର ଏ ଗୀତର ପ୍ୟାକେଜିଂ ସରିବ ମୋତେ ଖାଲି ସେତିକି ଜଣାଇବ। ହଁ, ଆମର ନେକ୍ସଟ ଆଲବମ୍ କମିଂ ୱିକ୍ରେ ଆରମ୍ଭ ହେବାକୁ ଯାଉଛି, ଆଉ ମୁଁ ଚାହୁଁଛି ସେଥିରେ ଏ ପିଲାର ଗୀତ ନିଶ୍ଚୟ ରହୁ।
Thank you sir, thank you so much.
ଧୈର୍ଯ୍ୟ ଧର ବେଟା, ଆଉ ଗୋଟିଏ ସପ୍ତାହ ଭିତରେ ତମେ ଷ୍ଟାର ହେବାକୁ ଯାଉଛ, star.
Thank you sir.
Okay okay.
Very good Abhay, well done. ଆଜି ତମକୁ ସତରେ ବହୁତ ବଡ଼ ସକ୍ସେସ୍ ମିଳିଲା। ଆରେ ସାର୍ କ'ଣ କହିଲେ ଶୁଣିଲ ତ? କମିଂ ୱିକ୍ରେ ତମ ଆଲବମ୍ ରିଲିଜ୍ ହେଉଛି, ତ ଜଲ୍ଦି ଚାଲ, ଏବେ ମୁଡ୍ ଅଛି, ଆମେ ଜଲ୍ଦି ସେ ଗୀତଟା ରେକର୍ଡ଼ କରିନେବା।
ସାର୍, ଗୀତ ରେକର୍ଡ଼ିଂ ସରିଲା ପରେ ମୁଁ ଘରକୁ ଯାଇପାରିବି ତ?
Yeah sure.
ଜେଜି, ଜେଜି, ତମେ ଠିକ ଅଛ ତ ଜେଜି?
ପାଣି ପାଣି ପାଣି।
ପାଣି? ହଁ ଜେଜି, ଟିକେ ଟିକେ ବସ, ମୁଁ ପାଣି ନେଇକି ଆସୁଛି। ଭାଇ, ଟିକେ ପାଣି ମିଳିବ? ବହୁତ ଅର୍ଜେଣ୍ଟ ଅଛି।
ଏଠି ଟିକେ କି ଆଞ୍ଜୁଳିଏ ପାଣି ମିଳେନି। ଏଠି ପାଣି ବିକ୍ରି ହୁଏ, ପଇସା ଦିଅ ପାଣି ନିଅ।
କିନ୍ତୁ ମୋ ପାଖରେ ଟଙ୍କା ନାହିଁ।
ଟଙ୍କା ନାହିଁ ତ ଏଠି ପ୍ରଦର୍ଶନ କରିବା ଦରକାର ନାହିଁ। ପାଣି ଫାଣି ଏଠି କିଛି ବି ମିଳିବନି।
ଦେଖ, ମତେ ପାଣି ନିହାତି ଦରକାର, ନହେଲେ ମୋ ଜେଜି।
କହିଲି ପରା ଏଠି ପାଣି ମିଳିବନି, ଯା ଏଠୁ।
ଛାଡ଼ ଭାଇ, ଛାଡ଼। ଜେଜି, ପାଣି।
ଏ ବୟସରେ ଏମିତି ବୁଢ଼ୀ ଲୋକଠୁ ଆଣି କାମରେ ଖଟାଇବାକୁ ତମକୁ ଟିକେ ଖରାପ ଲାଗୁନି?
ଆଉ ଟିକେ ଡେରି ହେଇଯାଇଥିଲେ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ସରମ ଲାଗୁନି ତମକୁ?
ଏଇ ଏଇ, ଖବରଦାର କହିଦଉଛି, ମୋ ନାତୁଣୀକି କେହି କିଛି କହିବନି। ଆରେ ମୋର କଣ ହେଇଯାଇଥିଲା, ତମ ବୋପାର କଣ ଯାଉଥିଲା? ଆସିଗଲେ ଭଦ୍ରଲୋକି ଦେଖେଇବାକୁ। ଯା ଯା ଏଠୁ, ଯା ଏଠୁ, ଯା ଯା।
ଜେଜି, ଜେଜି, ଲୋକମାନେ ଯାହା କହିଲେ ଠିକ କହିଲେ, ସେମାନେ କିଛି ଭୁଲ କହିନାହାନ୍ତି। ତମେ କାହିଁ ସେମାନଙ୍କ ଉପରେ ପାଟି କରୁଛ?
ହେଇ ହେଇ, ତୁ ଚୁପ୍ କର, ତୁ ଚୁପ୍ କର। ଆରେ ମୋର କିଛି ହେଇନି ମ, କିଛି ହେଇନି। ଖାଲି ତୋର ଏଇ ଶୁଖିଲା ମୁହଁ ଦେଖି ଦେଖିକିରି ମୋର ଏସବୁ ହେଇଗଲା, ନହେଲେ କିଛି ହେଇନଥାନ୍ତା। ତୁ ଖାଲି ଟିକେ ହସିଦେ, ଟିକେ ସ୍ମାଇଲି ଦେଇଦେ, ଦେଖିବୁ ମୁଁ କେତେ ଶକ୍ତିମାନ ହେଇଯିବି। ଓ ହସିଦେ, ହସିଦେ।
ଗାୟତ୍ରୀ, ଗାୟତ୍ରୀ, ଲକ୍ଷ୍ମୀ ନାନୀ କହୁଛନ୍ତି ମନ୍ଦିର ଯିବାକୁ, ଠାକୁରଙ୍କୁ ପୂଜା କରିବାକୁ। ମୁଁ ତାଙ୍କୁ ମନ୍ଦିରକୁ ନେଇକି ଯାଉଛି।
ହାଡୁ ଦାଦା, ହାଡୁ ଦାଦା, ହାଡୁ ଦାଦା, ମୁଁ ତମ ସାଙ୍ଗରେ ମନ୍ଦିର ଯିବି। କୁହ ଦିଦି, ଚାଲୁନ ମନ୍ଦିର ଯିବା।
ନାଇଁ ନାଇଁ ଚିମ୍ପୁ, ମୋର ଯିବାକୁ ଇଚ୍ଛା ନାହିଁ।
ଆରେ ମନା କରନି କୁହୁ ଦିଦି, ଆମେ ଯଦି ମନ୍ଦିର ଯିବା ତାହେଲେ ସେଠି ଭୋଗ ଖାଇବା, ଭୋଗ।
କୁହୁ, ତୁ ବି ସାଙ୍ଗରେ ଯା, ସମସ୍ତେ ମିଶିକି ଗଲେ ବାଟ ଜଣା ପଡ଼ିବନି।
ଭାଇ, ତମ ପରିବାର ଅବସ୍ଥା ଏବେ ତମେ ନିଜ ଆଖିରେ ଆସି ଦେଖିଯାଅ ଭାଇ। ତମେ ଗଲା ପରେ ସତକୁ ସତ ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଆସିଛୁ। ମୁଁ ଏବେ କିଛି ବୁଝିପାରୁନି ଭାଇ, ମୁଁ ଏ ପରିବାର ପାଇଁ କ'ଣ କରିବି, କ'ଣ କରିବି ମୁଁ? ତମେ କୁହ ଭାଇ, ମୁଁ କ'ଣ କରିବା ଉଚିତ? କିଛି ତ ରାସ୍ତା ଥିବ ନା ଭାଇ? ତମେ କୁହ ଭାଇ, ତମେ କୁହ, ଏ ପରିବାର ବୋଝ ମୁଁ କେମିତି କମ୍ କରିବି? କେମିତି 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 କମ୍ କରିବି ମୁଁ?
ମିକି।
ହଁ ଜେଜେ।
ବୁଝିଲୁ, ଆମକୁ ଯଦି ଏମିତି ସବୁଦିନ କାମ ମିଳିଯାଆନ୍ତା ନା, ତାହେଲେ ଆମ ଖାଇବାଟା ହେଇଯାଆନ୍ତା। ହଁ।
ଅବଶ୍ୟ ତମେ ଠିକ୍ କହିଲ ଯେ ଜେଜି, ହେଲେ ତମେ ଏମିତି ଆଉ ବାହାରକୁ ଯିବନି କାଲିଠୁ, ମୁଁ ଏକା ଯିବି।
ହଁ ଯା, ତୁ ଯଦି ଭାବୁଥାଉ ମୁଁ ବୁଢ଼ୀ ହେଇଗଲିଣି ବୋଲି, ଆଲୋ ଶୁଣ, ଦେହଟା ମୋର ସିନା ଏମିତି ଦେଖୁଛୁ, ହେଲେ ମୋ ମନ ଭିତରେ ନା ଏବେ ବି ମୁଁ ଯବାନ ଅଛି। ହଁ, ଆରେ ତୋ ବୟସରେ ତ ମୁଁ ତିନି ଚାରିଟା ଟୋକାଙ୍କୁ ଧରିକିରି ସିନେମା ଯାଉଥିଲି, ଆମ୍ବ ତୋଟାରେ ବୁଲୁଥିଲି, ତାଙ୍କ ପଇସାରେ ମୁଁ ବହୁତ ଜିନିଷ ଖାଉଥିଲି। ହେଲେ ତୋ ଭଳିଆ ଛି ଏମିତି ବୋରିଂ ନଥିଲି ନା।
ଓଫୋ, ତମେ ନା ଜେଜି, ତମକୁ ସତରେ ପାରି ହବନି।
ମିକି ଶୁଣ ବା, ତୋ ମନରେ କୋଉ ଟୋକା ଅଛି କି ମତେ କହୁନୁ? ଆରେ ଅଛି ଯଦି କହ, ଏବେ ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଇଯିବି।
ଆରେ ନାହିଁ ଜେଜି, ମୋ ମନରେ ସେମିତି କେହି ବି ପୁଅ ନାହାନ୍ତି।
ତାହେଲେ ତୁ କି ଝିଅ ମତେ କହ। ଶୁଣ, ଘର ଭିତରେ ଗୋଟେ ବାହାଘର ଦେଖିବାକୁ ମନଟା ମୋର ଛଟପଟ ହଉଛି। ତୋର ତ ବାହା ହେବା ଦୂରର କଥା, ତୁ ଗୋଟେ ଟୋକା ବି ପଟେଇ ପାରୁନୁ। ଯା।
ସତ କହିବି ଜେଜି?
କହ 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 କହ।
ପିଲାଦିନୁ ମୋର ଗୋଟେ ଇଚ୍ଛା ଥିଲା ଜେଜି, ପିଇସିଙ୍କୁ ବୋହୂ ବେଶରେ ଦେଖିବି ବୋଲି। ଆଉ ମୁଁ ଜାଣିଛି ବାପାଙ୍କର ବି ସେୟା ହିଁ ଇଚ୍ଛା ଥିଲା। ବାପା ଜୀବିତ ଥିବା ଅବସ୍ଥାରେ ତାଙ୍କର ଏ ଇଚ୍ଛା ପୂରଣ ହେଇପାରିଲାନି ଜେଜି। ଏବେ ମୋତେ ତାଙ୍କର ସେଇ ଇଚ୍ଛାକୁ ପୂରଣ କରିବାକୁ ହିଁ ପଡ଼ିବ।
ତାହେଲେ ତ ଏମିତିରେ ବି ମିକି, ତୁ ମୋର ଆଉ ଥରେ ବାହାଘର କରେଇ ଦେ ନା।
ଜେଜି, ଛି, ଏମିତିଆ କଥା ଆଉ କେବେ ବି ତମେ କହିବନି।
ହଉ ହଉ, ହେଲା ହେଲା, ଚାଲ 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 ଚାଲ।
ୱାହ ଭାଇ ୱାହ, ଭବିଷ୍ୟତରେ ତମେ ସତରେ ବହୁତ ବଡ଼ ସିଙ୍ଗର ହବ। ବାସ୍ ଅଭୟ, ତମେ ଏବେ ଖାଲି ମୋ କଥା ମାନି ସୁରତାଳ, ଲୟ ଆଉ ଧୁନ ଉପରେ କନସେନ୍ଟ୍ରେଟ୍ କର, ବାକି ଦାୟିତ୍ୱ ମୋର।
ଏବେ ଆମର କାମ ହେଲା ଆଉ ଗୋଟେ ନୂଆ ଧୁନ୍ ତିଆରି କରିବା ଆଉ ନେକ୍ସଟ ସଙ୍ଗ ପାଇଁ ପ୍ରିପେୟାର ହେବା। ଓକେ?
Okay sir.
ବାସ୍, ଆଜି ପାଇଁ ଏତିକି। କାଲି ଜଲ୍ଦି ସେଟିଂ ଆରମ୍ଭ କରିଦେବା।
ହଁ ସାର୍, ଠିକ୍ ଅଛି ସାର୍, ତାହେଲେ ମୁଁ ଏବେ ଆସୁଛି। ନମସ୍କାର।
ଅଭୟ,
ହଁ, କ'ଣ ହେଲା ସାର୍?
ନିଅ, ୟାକୁ ରଖ।
ନାଇଁ ସାର୍, ଦରକାର ନାହିଁ।
ଆରେ, ମୁଁ ତୁମକୁ ଦୟା ଦେଖେଇ ଦଉନି ଭାଇ, ଇଏ ତମର ପଇସା, ଆଡ଼ଭାନ୍ସ ନିଅ।
Thank you so much sir, thank you.
Abhay, ଗଲାବେଳକୁ ଖାଇବାକୁ ନେବାକୁ ଭୁଲିବନି।
ଆଜ୍ଞା ସାର୍।
ଆରେ ମାଉସୀ, ଆସନ୍ତୁ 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 ନା ମାଉସୀ। ମାଉସୀ ବସନ୍ତୁ ବସନ୍ତୁ ବସନ୍ତୁ। ମୁଁ କିନ୍ତୁ ମାଉସୀ ଆପଣଙ୍କ ଉପରେ ବହୁତ ରାଗିଛି। ହଁ, ସତରେ ବହୁତ ରାଗିଛି। ହଁ ମାଉସୀ, ମୋତେ ଗୋଟେ କଥା କହିଲେ, ଆପଣମାନେ ଏଠି ସମସ୍ତେ ମୋତେ ନ ଜଣେଇ ଚାଲି ଆସିଲେ, ଏଇଟା କ'ଣ ଠିକ୍ ହେଲା? ହଁ, ଏଇଟା କ'ଣ ଠିକ୍ ହେଲା? ମାଉସୀ, ଆପଣ ବିଶ୍ୱାସ ବି କରିବେନି, ମୁଁ ଆପଣଙ୍କୁ କୋଉଠି କୋଉଠି ନ ଖୋଜିଛି। ହଁ, କୋଉଠି କୋଉଠି ନ ଖୋଜିଛି କହିଲେ, ଶେଷରେ ଆପଣମାନଙ୍କ ଠିକଣା ପାଇଲି। ଆଉ ଯେମିତି ଆପଣମାନଙ୍କ ଠିକଣାଟା ପାଇଲି, ମୁଁ ତ ଫଟାଫଟ ବାହାରି ଆସିଲି ଆପଣଙ୍କ ପାଖକୁ। ଆଉ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଆପଣମାନେ ସାଙ୍ଗେ ସାଙ୍ଗେ ବାହାରିଲେ ମୋ ସହିତ। ଚାଲନ୍ତୁ ଚାଲନ୍ତୁ, ମୋ ସହିତ ଚାଲନ୍ତୁ ଚାଲନ୍ତୁ। ଆରେ ହେ, ଏମିତି ମୋ ମୁହଁ କାହିଁ ଚାହିଁଛ? ହଁ, ମୁଁ ଆପଣମାନଙ୍କୁ ମୋ ସହିତ ନେଇଯିବାକୁ ଆସିଛି। କୋଉଠିକି? ହରିଦାସପୁର। ହଁ। ଆରେ ମାଉସୀ, ଆପଣ କ'ଣ ଭାବୁଛନ୍ତି? ଆଜିଠୁ ଆପଣମାନଙ୍କର ରହିବା ଖାଇବା ସବୁ ଜିନିଷର କଥାବାର୍ତ୍ତା ମୁଁ ବୁଝିବି। ହଁ, ସବୁ ଦାୟିତ୍ୱ ମୋ ଉପରେ। ହଁ, ଚାଲନ୍ତୁ, ଆପଣ ଚାଲନ୍ତୁ, ମୋ ସହିତ ଚାଲନ୍ତୁ।
ନା, ଆମେ ଏଠୁ କୁଆଡ଼େ ଯିବୁନୁ। ମୋ ନାତି ଆମ ସମସ୍ତଙ୍କୁ ଏଠିକି ନେଇକି ଆସିଛି, ଆଉ ଆମମାନେ ତା ସାଙ୍ଗରେ ରହିବୁ। ଯା ହଉ, ତୁ ଆସିଲୁ ଭଲ କଲୁ, ଦେଖା ହେଇଗଲା। ଏବେ ଯା, ଫେର କେବେ ଦେଖା ହବ।
ଠିକ୍ ଅଛି ମାଉସୀ, ଏବେ ତ ଆମ ଭିତରେ ଯିବା ଆସିବା ଲାଗି ରହିବ ନା? ନା କ'ଣ କହୁଛ ଗାୟତ୍ରୀ?
ଇଏ କ'ଣ ତୋତେ ଏମିତି କହିଲା? କେବେଠୁ ସେ ତ ନାଁ ଧରି ଡାକିବା ଆରମ୍ଭ କଲାଣି? କେବେଠୁ? ଗାୟତ୍ରୀ, ତତେ ପରା ମୁଁ କ'ଣ ପଚାରିଲି, ମୋ କଥାର ଉତ୍ତର ନ ଦେଇ ତୁ ଚାଲି ଆସିଲୁ।
ମା, ମୋତେ ବହୁତ ଜୋରରେ ନିଦ ଲାଗୁଛି, ମୁଁ ଟିକେ ଶୋଇବି।
ଗାୟତ୍ରୀ, ତତେ ମୋ କଥାର ଉତ୍ତର ଦେବାକୁ ପଡ଼ିବ। ତୁ ମୋ କଥାର ଉତ୍ତର ନ ଦେବା ପର୍ଯ୍ୟନ୍ତ ଶୋଇବା କ'ଣ, ମୁଁ ତତେ ବସିବାକୁ ବି ଦେବିନି। କହ।
କହ, ସେ ଇନ୍ସପେକ୍ଟର କୋଉ ଦିନଠୁ ତତେ ଗାୟତ୍ରୀ ବୋଲି ଡାକିବାକୁ ସାହସ କଲାଣି କହ।
ମତେ ବି ମୋ ପ୍ରଶ୍ନର ଉତ୍ତର ଦରକାର। ଏସବୁ କ'ଣ?
ଛାଡ଼ ମ, ମତେ ତୁ ଏମିତି କଥାରେ ଭୁଲେଇ ପାରିବୁନି। ମତେ ଆଗ କହ।
ମା, ତମେ ବି ମତେ ଭୁଲିବାକୁ ଚେଷ୍ଟା କରନି। ମତେ ଆଗେ କୁହ, ତମର ହାତର ଅବସ୍ଥା କେମିତି ହେଲା?
ଛାଡ଼, ସବୁବେଳେ ତୋର ସେ ଗବରଗିରି ଦେଖେଇବା ଗଲାନି। ଶୁଣୁ, ମୁଁ ମିକି ସାଙ୍ଗରେ ୱାକ୍ରେ ଯାଇଥିଲି, ଆସିଲା ବେଳେ ଗୋଡ଼ ଖସିଗଲା, ପଡ଼ିଗଲି, ସେଇଥିପାଇଁ ହାତ ଏମିତି ହେଇଯାଇଛି। ହେଲା, ମିଳିଗଲା ତୋ ଉତ୍ତର ତତେ। ଏବେ ମତେ ମୋ ପ୍ରଶ୍ନର ଉତ୍ତର ତୁ ଦେ। କହ, ସିଏ ତୋ ନାଁ ଧରି ତତେ କାହିଁକି ଡାକିଲା? କହ ମତେ, କାହିଁକି ଡାକିଲା? କେବେ ବି ତ ତତେ ନାଁ ଧରି ଡାକିବାର ସେ ସାହସ କରିନି, ଆଜି ସିଏ କେମିତି ସାହସ କଲା ମତେ କହ। କହ, କେମିତି ସାହସ କଲା କହ।
କାହିଁକି ନା ଆମେ ବାହା ହେବାକୁ ଯାଉଛୁ।